ଓଲିଉଡ଼ ସଂଗୀତ ଦୁନିଆରେ ପ୍ରତିଭାବାନ କଳାକାର ଶ୍ରେୟାଂଶୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଶ୍ରେୟାଂଶୁର ସଙ୍ଗୀତ ପ୍ରତି ରୁଚି, ଏକାଗ୍ରତା ଆଉ ତା କଳାର ମହକ ବାରି ହୋଇଯାଏ। କଟକ ମାଟି ରାଣୀହାଟର ପୁଅ ଶ୍ରେୟାଂଶୁ ସ୍ୱାଇଁ ନ୍ୟୁ ଷ୍ଟିୱାର୍ଡ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ପିଆନୋ ବଜାଇ ଷ୍ଟେଜ୍ ପରଫର୍ମାନ୍ସ କରି ଦର୍ଶକମାନଙ୍କ ମନକୁ ଝୁମେଇ ଦେଇପାରୁଛି। ଗୀତ ଗାଇ ଶ୍ରୋତାଙ୍କ ହୃଦୟକୁ ଛୁଇଁ ପାରୁଛି। ଭଲ କଳାକାରଟିଏ ହୋଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବ ଏବଂ ବାପା ହଟବର ସ୍ୱାଇଁ ଓ ମା ମୌସୁମୀ ସ୍ୱାଇଁଙ୍କ ସ୍ୱପ୍ନକୁ ସାକାର କରିବାର ତାର ଲକ୍ଷ୍ୟ।
ମୋ ନାଁ ସାଇଶ୍ରାନ୍ତ ସ୍ୱାଇଁ। ମୁଁ ଷ୍ଟାଣ୍ଡାର୍ଡ ସେଭେନ୍ଥରେ ପଢ଼ୁଛି ନ୍ୟୁ ଷ୍ଟାର ସ୍କୁଲରେ। ଆଜ୍ଞା, ମୁଁ ଛୋଟବେଳୁ I was brought up in a musical environment. ମୋ ଭଉଣୀ ଗୋଟେ ସିଙ୍ଗର, ମୋ ସିଷ୍ଟର ଗୋଟେ ଡାନ୍ସ, ମୋ ଏଲ୍ଡର ସିଷ୍ଟର ଗୋଟେ ଡାନ୍ସର, ଆଜ୍ ୱେଲ୍ ଆଜ୍ ମୋ ମଦର ଆଣ୍ଡ ଫାଦର, ସେମାନେ ବହୁତ ମ୍ୟୁଜିକ୍ରେ ଏନଗଲ୍ଫଡ। ସେଇଥିପାଇଁ କି ମୋର ମ୍ୟୁଜିକ୍ ପ୍ରତି it is a natural talent and natural affection towards music. That's why ମୁଁ ମ୍ୟୁଜିକ୍ ଭିତରେ ଛୋଟବେଳୁ ବହୁତ ଅଛି। ସେଇ ଯୋଗୁଁ ମୋ ମ୍ୟୁଜିକ୍ ପ୍ରତି ଭଲ ପାଇବାଟା ବହୁତ ଅଛି। ମୁଁ ପ୍ରଫେସନାଲି ବର୍ଷେ କି ବର୍ଷେ ଟ୍ରେଣ୍ଡ ହେଇଛି ପିଆନୋରେ। ସୋ ମୁଁ କ୍ରୋମାଟିକ୍ସରୁ ଆରମ୍ଭ କରିକି ଆର୍ପେଜିଓସ୍ ଯାଏଁକେ ମୁଁ ସବୁ ଶିଖିଛି। Then I am still learning. I'll not say that I have learned everything, କାରଣ there is no end in wisdom and knowledge, so you can learn till you are alive.
କ'ଣ ଡ୍ରିମ୍ ରହୁଛି, ସ୍ୱପ୍ନ?
So professionally, I want to become a astrophysicist, a scientist who studies about astrology and space. And I would like to keep my talent and my passion towards music also. So ମୁଁ ଚାହୁଁଛି ତା ଦେହରେ ମୁଁ କିଛି କରେ ଆଉ ପାଠରେ ବି କିଛି କରେ। ଏମିତି ମୋର କିଛି ଡ୍ରିମ୍ ରହୁଛି।
ଶୁଣାଯାଏ।
ମୁଁ ଦିଲସେ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ତିନିଟା ଗୀତ ଗାଇଛି। ଗୋଟେ ପାଟ୍ରିଅଟିକ୍ ସଙ୍ଗ, ଗୋଟେ ମାଙ୍କୁ ଡିଭୋଟ୍ କରିକି ଗୋଟେ ସଙ୍ଗ, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇଛି। ତିନୋଟି ଗୀତ ମାନସ ସାର୍ ଲେଖିଛନ୍ତି, ବହୁତ ସୁନ୍ଦର ଲେଖା। ଆଉ ମୁସେର ସାର୍, MD ମୁସେର ସାର୍ ଗୋଟେ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର। ମୁଁ I am very fortunate enough to sing those songs. I try to give my best towards it and I'm very grateful for that also.
ଗୀତ ଉପରେ
ମୁଁ କହିବି, ଯଦି ଗୋଟେ ପିଲାର ଇଣ୍ଟରେଷ୍ଟ ଅଛି ମ୍ୟୁଜିକରେ ଆଜ୍ ୱେଲ୍ ଆଜ୍ ଯୋଉ ଜିନିଷ ତାକୁ ଭଲ ଲାଗେ। So for me, I am a very big science enthusiast as well as music also. ତ ଆପଣ ଯେମିତି ବାପା ମାଙ୍କ ଭିତରୁ ଗୋଟେ ଚୁଜ୍ କରିପାରିବେନି, ସେମିତି ଆପଣ ଏମିତି ଦିଟା ଜିନିଷକୁ ଅଲଗା କରିପାରିବେନି। ଆପଣଙ୍କୁ ସବୁ ଜିନିଷକୁ ଏକାଠି ନେଇକି ଚାଲିବା ଶିଖିବାକୁ ପଡ଼ିବ।
ଏଇସବୁ
କହିବି, ମୁଁ ଏ କ୍ରେଡିଟ୍ ମୋ ବାପାଙ୍କୁ ଦେବାକୁ ଚାହିଁବି। ତାଙ୍କର ବହୁତ ଇଚ୍ଛା ଥିଲା କି ମୋ ପିଲା କିଛି ଭଲ ଭଲ କରନ୍ତୁ, ଗୀତରେ ହଉ, ନାଚରେ ହଉ କି ବା ପାଠରେ ହଉ। ସୋ ମୁଁ ଚାହୁଁଛି ମୁଁ ତାଙ୍କ ପାଇଁ କିଛି କରେ, ମୋ ମାଙ୍କ ପାଇଁ କିଛି କରେ, ମୋ ଭଉଣୀଙ୍କ ପାଇଁ କିଛି କରେ। ସେଇଥିପାଇଁ କି ମୋ ଇଚ୍ଛା ମୁଁ କିଛି ତ କିଛି ନା କିଛି ଗୋଟେ କରିବାକୁ ଚାହୁଁଛି।
ଆଗାମୀ ଯୋଜନା କଣ ରହିଛି?
ମୁଁ ସାଇନ୍ସ ପଢିକିନା ଆପଣଙ୍କୁ ଯେମିତି ମୁଁ କହିଲି ଆଷ୍ଟ୍ରୋଫିଜିସିଷ୍ଟ ବନିବାକୁ ଚାହୁଁଛି, ତ ମୁଁ ତା ପାଇଁ କି ପ୍ରିପେୟାର ହେବାକୁ ଚାହୁଁଛି, ଜେଇ ଦେଇକି IIT କୁ ଯିବାକୁ ଚାହୁଁଛି। ଦେନ୍ ମ୍ୟୁଜିକରେ I want to learn more, how to know more.
ତମେ ଏନି କଲ?
ଆମର ଆନୁଆଲ ଡେ ଫଙ୍କସନ ଚାଲିଥିଲା, ଆନୁଆଲ ପ୍ରାଇଜ ଗିଭିଂ 34th। ତ ଆମର ତା ଫଙ୍କସନ ପୂର୍ବରୁ ବହୁତ ପ୍ରିପାରେସନ୍ସ ହେଇଥିଲା। ମତେ as one of the lead pianist ନେଇଥିଲେ ଆମ ମ୍ୟାମ୍। ତ ସେଠି ଆମେ ବହୁତ and ତମ ସାଙ୍ଗମାନଙ୍କ ସହ ଏତେ ମ୍ୟୁଜିକାଲ ଏନଭାୟରମେଣ୍ଟ, ତ ସେଇଠି ଆମକୁ ବହୁତ ମଜା ଲାଗିଲା ଆଉ ବହୁତ ଖୁସି ବି ଲାଗିଲା କି ଆମ ସ୍କୁଲରେ ଏତେ ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି। ତ ଆଉ while leading them, I felt very proud of the school I'm in.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।